Good morning friend. ଆଜି ସକାଳୁ ସକାଳୁ ବାହାରିକି ରେଡ଼ି ହେଇଯାଇଛି, କାରଣ ଟିକେ ମାର୍କେଟ ଯିବାର ଅଛି। ବହୁତ ଦିନ ପରେ, ପ୍ରାୟ 2 ମାସ ହେଇଗଲାଣି ମାର୍କେଟ ଯାଇନୁ ଆମେ। ତ ଆଜି ଫାଇନାଲି ମାର୍କେଟ, ଖାସ୍ ଆପଣମାନଙ୍କ ପାଇଁ ମାର୍କେଟ ଯାଉଛି ଆଜି ମୁଁ, କାରଣ ଚିକେନ୍ ନେଇକି ଆସିବାର ଅଛି ଆଉ ଆପଣଙ୍କ ସହିତ ଚିକେନ୍ ପିଠା ରେସିପି ସେୟାର କରିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ। ଭାବୁଥିଲି ଆପଣଙ୍କୁ ମାର୍କେଟ ଦେଖେଇବି, ବାକି ଦେଖେଇ ପାରିଲିନି, କାରଣ ନୂଆ ନୂଆ ଭିଡ଼ିଓ କରୁଛି ନା, ତ ମୋବାଇଲ ଏମିତି ଧରିକି ରେକର୍ଡ଼ିଂ କରିବା ପାଇଁ ଟିକେ ଅକୱାର୍ଡ଼ ଲାଗିଲା। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆପଣମାନଙ୍କ ସହିତ ମାର୍କେଟ ଦେଖିବା ପାଇଁ। ତ ଚିକେନ୍ ପିଠା ବନେଇବା ବହୁତ ଇଜି। ଆପଣ ନର୍ମାଲ୍ ଯେମିତି ଘରେ ଚିକେନ୍ ବନାନ୍ତି, ତ ଚିକେନ୍ ବନେଇ ନେବେ। ଚିକେନ୍ ତରକାରୀ ଟିକେ ଅଧିକ ଲୁଣ ଦେଇଥିବେ। ତାପରେ ସେଥିରେ ଆଡ଼୍ କରିବେ ଚୁନା, ଚାଉଳ ଚୁନା, ଅରୁଆ ଚାଉଳ ଚୁନା। ଆଉ ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଯଦି ଆପଣଙ୍କୁ ଲାଗିବ ଟିକେ ଚୁନା ମୋଟା ହେଇଛି, ପୁଣି ତରକାରୀ ଦେବେ। ତାପରେ ପୁଣି ଆପଣ ଯଦି ଲାଗିବ ପତଳା ହେଇଯାଉଛି, ପୁଣି ଚୁନା ଆଡ଼୍ କରିବେ। ତାର ସେମିତି ତାର ପେଷ୍ଟ ବନେଇ ନେବେ। ତାପରେ ଭଲ ଭାବରେ ତାକୁ ଫେଣ୍ଟି ନେବେ, ଦେଖିବେ କେଉଁଠି ଚୁନା ଯେମିତି ଗୋଟା ଗୋଟା ହେଇକି ନ ରହିଯାଇଥାଉ। ତାପରେ ଆପଣଙ୍କ ପେଷ୍ଟ ବନିକି ରେଡ଼ି, ସେଠି ଆଉ କିଛି ଆଡ଼୍ କରିବା ପାଇଁ ପଡ଼ିବନି। ତାପରେ ଆପଣ ତାକୁ ଭଲ ଭାବରେ ବନେଇ ନେବେ। ତାପରେ ଗୋଟେ ତାୱାଟେ ଗରମ କରିବେ, ତାପରେ ସେ ଚୁନାକୁ ଆଣିକି ପକାଇବେ। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାପରେ ତା ଉପରେ ଟିକେ ଅଳ୍ପ ପାଣି ଆଣିକି ଆପଣ ଜାକିବେ, ହେଲେ ଚୁନା ପୁରା ପ୍ଲେନ୍ ରହିବ, ଯେଉଁ ଖଦଡ଼ ଦେଖାଯାଏ ସେମିତି ଦେଖାଯିବନି। ଆଉ ଚିକେନଟା ତ ଗୋଟା ଗୋଟା ରହିବ ସେମିତି, ତା ପାଇଁ କିଛି ଟେନସନ୍ ନାହିଁ। ତାପରେ ଆପଣ ଟିକେ ଟାଇମ୍ ତକ, ମାନେ ଅଧିକ ଟାଇମ୍ ତକ ଗୋଟେ ସାଇଡ଼୍ ବନେଇବେ, କାରଣ ଏଇଟା ଚିକେନ୍ ଅଛି ନା, ତ ପିଠା ଭାଙ୍ଗିଯିବାର ବହୁତ ଚାନ୍ସେସ୍। ଯେମିତି ବି ବନାନ୍ତୁ ଭାଙ୍ଗିବ ହିଁ ଭାଙ୍ଗିବ। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଓଲଟେଇବେ। ମୋର ବି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, କହୁଥିଲି ନା ଭାଙ୍ଗିଗଲା ପୁଣି। ତ ଚାଲ, ଯାହା ବି ହଉ ବନିକି ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଏବେ ଆମେ ସର୍ଭ କରିନେବା ଆଉ ଖାଇନେବା। ହେଲା, ଆଗ ତ ଟେଷ୍ଟ ହଉ। ହଁ, ଏ ଚିକେନ୍ ପିଠା ଦେଖିକି ମହାନ୍ତମାନଙ୍କୁ ସବୁ କାଳୀ ପୂଜା କଥା ମନେ ପଡ଼ିଯିବ, କାରଣ ଆମ କାଳୀ ପୂଜାରେ ହିଁ ବହୁତ ସାରା ଚିକେନ୍ ପିଠା ହେଇଥାଏ, ବହୁତ ସାରା ଚିକେନ୍। ତ ଯେଉଁ ବି ମହାନ୍ତ ଦେଖିବେ ନା ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ କାଳୀ ପୂଜା କଥା ମନେ ପଡ଼ିଲା କି ନାହିଁ ନିଶ୍ଚିନ୍ତ ଜଣେଇବେ, ସେଇଟା ଜମା ଭୁଲିବେନି। ଆଚ୍ଛା, ଠିକ୍ ଅଛି। ତାପରେ ଆପଣମାନେ ଯିଏ ବି ଚିକେନ୍ ପିଠା ବନେଇବେ ନା, ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବେ। ମୁଁ ୟୁଟ୍ୟୁବରେ ଆପଣଙ୍କ ନାଁ ଆଉ ଫଟୋ ମେନସନ୍ କରିବି ଆଉ ଛାଡ଼ିବି। Thank you for watching.